ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଓ ଜୟ ନାରାୟଣ ସ୍ୱାମୀ କି।
ସର୍ବ ମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତା। ପରିତ୍ରାଣ ପରାୟଣେ ସର୍ବ ସାରଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ଶୁଭରାତ୍ରି। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଆଜି ଆପଣମାନଙ୍କୁ ତୃତୀୟ ରଜନୀରେ ବା ପ୍ରଥମ ଥାକରେ ମଞ୍ଚସ୍ଥ କରିବାକୁ ଯାଉଛୁ ଆପଣମାନଙ୍କ ନିକଟରେ ବାଦ୍ୟ ବିଚିତ୍ରା।
ଜୟ।
ଓ ଜଗତ ବ୍ୟାପକ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ।
ହଁ।
ଜଗତ ଜନନୀ ବିଶ୍ୱଦାୟିନୀ ବିଶ୍ୱପ୍ରଦାୟିନୀ ଆଦ୍ୟାଶକ୍ତି ପରମାବଷ୍ଟମୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା ସିଦ୍ଧିଦାତ୍ରୀ ମା ମଙ୍ଗଳମୟୀ ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ଗ୍ରାମଦେବତୀଙ୍କ ପ୍ରୀତି ଅର୍ଥେ, ମା ପୂର୍ଣ୍ଣମାସୀଙ୍କ ପ୍ରୀତି ଅର୍ଥେ, ଶ୍ରୀ ଶ୍ରୀ ପୀର ବାବାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଉପସ୍ଥିତ ମୋର ଗୁରୁ ଗୁରୁଜନ ମଉସା ମାଉସୀ ତଥା ଭାଇ ଭଉଣୀମାନଙ୍କର ଚଲା ପଥରେ ସତ୍ୟନାରାୟଣ ମହାପ୍ରଭୁ, ଜଗତ ଜନନୀ ମା ଶାରଦା, ମା ପୂର୍ଣ୍ଣମାସୀ ଏ ସମସ୍ତଙ୍କର ହୃଦୟ କନ୍ଦରେ ବିହାର କରନ୍ତୁ।
ଆଜ୍ଞା। ବାବା।
ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଗ୍ରାମର ମଙ୍ଗଳ ହଉ, ଏ ବିଶ୍ୱର ମଙ୍ଗଳ ହଉ। ସଭାସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ କାମନା କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲା। ସେ ଆହୁରି ଏକ ବାର
ରାଧେ।
ହରି ହରି ଶିବ।
ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଦୁଟିଏ ଭଜନ। ବଡ଼ ଠାକୁର ହେ ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେହି ବାନା ଚାହିଁ ଏ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ଏ ପିଣ୍ଡରୁ ପରାଣ ଚାଲି ଯାଉ, ତୁମ ନୀଳ ଚକ୍ରେ ବାନା ଉଡ଼ୁଥାଉ। ଜଗନ୍ନାଥେ ନୀଳ ଚକ୍ରେ ବାନା ଉଡ଼ୁଥାଉ, ଜଗନ୍ନାଥେ ନୀଳ ଚକ୍ରେ ବାନା ଉଡ଼ୁ। ଠାକୁର ହେ ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ ହେ ଜଗନ୍ନାଥେ, ନୀଳ ଚକ୍ରେ ବାନା। ଅନ୍ତରେ ତୁମକୁ ଜପେ ଦୀନ ବନ୍ଧୁ, ଅନ୍ତରେ ତୁମକୁ ଜପେ ଦୀନ ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଥାଉ, ନୟନରେ ତୁମ ଛବି ନାଚୁ। କୋଟିଏ ସ୍ପନ୍ଦନ ସମ ଜଗା ସନ୍ତ ଜଗା ବଡ଼ ଦାଣ୍ଡେ ଭିଡ଼ ଲାଗିଥାଉ, ଶରଧା ବାଲିରେ ପିଣ୍ଡରୁ ପରାଣ ଚାଲି ଯାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ ହେ ଜଗନ୍ନାଥେ, ନୀଳ ଚକ୍ରେ। ସଖା ସହୋଦର କଲେ ସାତ ପର, ସଖା ସହ ଶ୍ରୀଚରଣେ ଆଶ୍ରା କରି ତିଳେ ନାହିଁ ଦୁଃଖ ହେ ପଙ୍କଜ ମୁଖ, ତିଳେ ନାହିଁ ହେ ପଙ୍କଜ। ଯାଉଛି ମୋ ଦିନ ସରି ଜଗା ସାନ୍ତ ଜଗା ବଡ଼ ଦାଣ୍ଡେ ଭିଡ଼ ଲାଗିଥାଉ ସେ ପୁଣ୍ୟ ଧାମରେ ପିଣ୍ଡରୁ ପରାଣ ଚାଲି ଯାଉ, ସେହି ବାନା ଚାହିଁ ପିଣ୍ଡରୁ ପରାଣ, ସେହି ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ହେ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ ହେ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ ହେ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମାମୁଲ ମଣ୍ଡା ପିଠା ଗୋଲ ଗୋଲ।
ଏଇ ମାରିଦିଅ ଢୋଲ ଢୋଲ, ମାରିଦିଅ ଢୋଲ ଢୋଲ।
ଯେତେ ଖାଇବୁ ସେତେ ଭଲ।
ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ପିତା ଶୁଖୁଆକୁ ବାଇଗଣ, ପିଲା ଛୁଆ ମୋର 8 ଜଣ।
ଶୀଘ୍ର କର ତମେ ଜନ୍ମ ନିୟନ୍ତ୍ରଣ, ଜନ୍ମ ନିୟନ୍ତ୍ରଣ।
ଗୁରୁ ଗୋବିନ୍ଦ ଗଦାଧର, ଗଦାଧର, ଗଦାଧର।
ତମ ବଂଶ ଯାକ ସବୁ ଅଦା ପିଆଜ ରସୁଣ ଚୋର।
ତମ ବଂଶ ସବୁ ବୋଦା ବୋଦା।
ଏ ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି, ଛେଳି ଉପରେ ମୁଁ ବଇଛି, ମୋ ଉପରେ ମୋ ଶାଳୀ।
ଇଏ ତ ଶାଳୀ ଦେଖିବାକୁ ଟିକେ କାଳି।
ହଁ, ତାର କମ ନାଳି।
ତା ନାଁ କୁଆଡେ ନେଉଳି।
ସେ ଚାରିଆଡେ ଯାଉଛି ଗଳି, ତାକୁ କେହି ପାରୁନାହାନ୍ତି ଧରି।
ସେ ନୀତି ଖାଉଛି ଅଙ୍ଗୁର କୋଳି, ତାକୁ ନେଇ ଯାଇଥିଲା ଦ୍ୱିଜ ମାଳି।
ହଁ ବା, ଲୋକ କହୁଥିଲେ।
ତାକୁ ସତ୍ୟବୀର ପାଖରେ ପକା ବଳି।
ଏ ଚଲା ଚଲା।
ତତ୍ ସତ୍ ସତ୍ ଚିତି ଆନନ୍ଦମୟ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ବିଶ୍ୱ ବ୍ୟାପକ ସତ୍ୟନାରାୟଣ ଗତିରଥଂ ସର୍ବେ ବୋଲାନନ୍ଦ ବାର ହରି ହରି ବୋଲ। ଜଗତ ଜନନୀ ଝଙ୍କବାସିନୀ ଆଦ୍ୟା ସତୀ ସତୀମୟୀ ଦୟାମୟୀ ଭବମୟୀ ବିଶ୍ୱଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କ ତୀର୍ଥ ମଙ୍ଗଳମୟୀ ମଙ୍ଗଳାଙ୍କ ତୀର୍ଥଂ ମା କାଳୀଙ୍କ ତୀର୍ଥଂ ରାମଦେବୀଙ୍କ ତୀର୍ଥଂ ଦୁର୍ଗା ମା ପୂର୍ଣ୍ଣମାସୀ ତୀର୍ଥଂ ସର୍ବେ ବୋଲାନନ୍ଦ ଏକ ବାର ହରି ହରି ବୋଲ। ମହାମମ୍ୟ ପୂଜ୍ୟ ପରମ କାରୁଣିକ ଗୁରୁଦେବ ତୀର୍ଥଂ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସ ତୀର୍ଥଂ ଜଗତ ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ତୀର୍ଥଂ ପୀର ମହାପ୍ରଭୁଙ୍କ ତୀର୍ଥଂ ସର୍ବେ ବୋଲାନନ୍ଦ ଏକ ବାର ହରି ହରି ବୋଲ। ଏ ଗ୍ରାମବାସୀଙ୍କର ଥାଏ ପାଲା ସହକର୍ମୀ ଦେବତା ମାନଙ୍କର ହରିପ୍ରେମୀ କୃଷ୍ଣ ପ୍ରେମୀ ଭଗବତ ପ୍ରେମୀ ପାଲା ପ୍ରେମୀ ସମସ୍ତ ମୋ ବାପା ଭାଇମାନଙ୍କର ଅର୍ଚ୍ଚନିଆ ବନ୍ଦନିଆ ପ୍ରଦାୟିନୀ ମମତାମୟୀ ମା ଭଉଣୀମାନଙ୍କର କୁନି କୁନି ପୁଅ ଝିଅଙ୍କର ସମବୟସ୍କ ଭାଇ ଭଉଣୀମାନଙ୍କର ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ପାଲା ପ୍ରେମୀ ଗୁରୁଜନମାନଙ୍କର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ମାନଙ୍କର ଉଭୟ ପାଲାକାରଙ୍କର ବିଶ୍ୱପିତା ନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କ ଦୁଃଖ କଷ୍ଟ ରିଷ୍ଟ ଦୁର୍ବିପାକ ଖଣ୍ଡନ କରି ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ। ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ, ସର୍ବୋପରି ଲୀଳା ଲାଗିଥାଉ। ସର୍ବେ ବୋଲେ ଆନନ୍ଦ ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ। ଆସ ହେ ପ୍ରଭୁ। ୟକିଞ୍ଚନ ପଦାଶ୍ରିତ ଜନେ ଦୟା କର। ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତିଜନଂ ଚରଚରଂ ତତ୍ପଦର୍ଶନଂ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମା, ନମସ୍ତେ ଶିବଂ ସୁଦ୍ରପାୟ ନମୋ ନମଃ। ଓಂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଧେତାୟ ନାଗନନ୍ୟା ସୁଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ଶ୍ରୀସଂ ବିଶ୍ୱଧାରକ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଜଗୃଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟର ସର୍ବଲୋକୈକନାଥ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତେ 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 ନମೋ ନମଃ। ସତ୍ୟନାରାୟଣ ଦେବଂ ଶୁକ୍ଳ ବନ ଚକ୍ର ଭୋଜଂ ଶଙ୍ଖ ଚକ୍ର ଗଦା ପଦମଂ ବର୍ଣ୍ଣମାଳା ବିଭୂଷିତ ଝଙ୍କଟତି ସଦାବାସିନୀ ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବସାୟ ମମ ବାକ୍ୟ ଦେବୀ ନମସ୍ତୁତେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମତେ ନମଃ। ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳ ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଧାମତେ ନମଃ। ନମ ବ୍ରହ୍ମଣ ଦେବାୟ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶ ଧରିତ୍ରୀ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତେ ଚ ମାଧବ ବନ୍ଦେ ତଂ ବନ୍ଦେ ସଚରାଚରಂ। ଗଣେ ନାରାୟଣ ଗୁରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ। ହଉ ପ୍ରଭୁ ପଞ୍ଚଦେବା ନମସ୍ତୁତେ। ଶାରଦେ ବରଦେ ସିଂହ ବାହିନୀ କଲ୍ୟାଣମୟୀ କରୁଣା କଲ୍ୟାଣମୟୀ କରୁଣା ଦାୟିନୀ ଶାରଦେ ବରଦେ ସିଂହ ବାହିନୀ ମା ଶାରଦେ ବରଦେ ସିଂହ ବାହିନୀ କଲ୍ୟାଣମୟୀ କରୁଣା କଲ୍ୟାଣ ଦାୟିନୀ ଶାରଦେ ବରଦେ ସିଂହ ବାହିନୀ ମା ନଗେଶ ରାଜନ ଦିନି ମହେଶ ନମୋହିନୀ ନଗେ ଦେବରଦେ ସିଂହବାହିନୀ ମା ଶାରଦେ କମଳା ବିଷ ପାଳନେ ସରସ୍ୱତୀ ବିଦ୍ୟାଦାନେ ସମଳା ବିଷ ଦେବଙ୍କ ହିତେ ମହିଷା ମା ଦେବଙ୍କ ମର୍ଦିନୀ ଶାରଦେ ବରଦେ ସିଂହବାହିନୀ ମା ବରଦେ ସିଂହ ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ ବିଶ୍ୱକୁ କର କଲ୍ୟାଣ। ଏତିକି ମାତ୍ର ଶ୍ରୀପଦେ ମା ଦାୟିନୀ ଶାରଦେ ବରଦେ ସିଂହବାହିନୀ ମା ଶାରଦେ। ଆହା କଲ୍ୟାଣ ମୟୀ କରୁଣା ଦାୟିନୀ ଶାରଦେ ବରଦେ ସିଂହବାହିନୀ।
ଖଡ଼ ଖଡ଼ ବନ୍ଦ କର, ଖଡ଼ ଖଡ଼ ବନ୍ଦ।
ହଉ ଲେଖିଲେ ପୁରାତନ ବିଦେଶ ତୁଆ ଓସିଆମିକ ଘୋଷ ହେ ମୟା। ରସନେ ଦାସ ଜୁହାୟଂ ରସନାମି କବଦ ଭବ।
ମସ୍ନାମି କମଳଂ ଭବ।
ସେ କଥା ନୁହଁ।
ହଉ ପିଲାମାନେ, ସମୟ ସାପେକ୍ଷ ଆଉ କାଳ ବିଳମ୍ବ ନ କରି ନିଜ ନିଜ ସ୍ଥାନ ଗ୍ରହଣ କରିବେ।
କଣ କହିଲ?
ବଡ଼
କଣ୍ଢେଇ।
ନାରାୟଣ ସ୍ୱାମୀଙ୍କର ଜୟ ହଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁଙ୍କର ହିଁ ଜୟ।
ଜୟ ପ୍ରଭୁଙ୍କ ଇଚ୍ଛା। ସାର୍ କହିଲେ ଟେକ୍ your seat.
ପ୍ରାରମ୍ଭିକ ମଙ୍ଗଳାଚରଣ ମାଧ୍ୟମରେ ସେ ଚିନିମାଟିର ସୁନ୍ଦର ପରମ ପ୍ରେମମୟ, ପରମ କଲ୍ୟାଣମୟ, ପରମ ଭାବମୟ ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମରାଧ୍ୟ ପରମ ପିତା ବିଶ୍ୱନିୟନ୍ତା ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ଯାଦବୀନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳୀୟ ଗର୍ଭଗଞ୍ଜନ ନରୂପୀ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀଚରଣ ବିନ୍ଦରେ ପ୍ରଥମତା ଭୂମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ୱରାଣୀ ବିଶ୍ୱପ୍ରସବିନୀ ମା ଶାରଦାଙ୍କର କୋମଳ କମଳ ଚରଣ ତଳେ ସର୍ବମଙ୍ଗଳମୟୀ ମା ସିଦ୍ଧିଦାତ୍ରୀ ମା ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, ଗ୍ରାମଦେବୀଙ୍କ ଚରଣ ତଳେ, ଦୁର୍ଗା ମା ପୂର୍ଣ୍ଣମାସିକ ଚରଣାବିନ୍ଦରେ,
ଆଜ୍ଞା ଆଜ୍ଞା।
ପୀର ଠାକୁରଙ୍କ ଚରଣାବିନ୍ଦରେ, ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କ ଚରଣାବିନ୍ଦରେ, ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ଚରଣାରବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ, ସମସ୍ତ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ପାଲା ପ୍ରେମୀ ଗୁରୁଜନ ମାନଙ୍କର ପଦାରବିନ୍ଦରେ, ଅର୍ଚ୍ଚନୀୟ ବନ୍ଦନୀୟ ସ୍ନେହ ପ୍ରଦାନୀ ମମତାମୟୀ ମୋ ମା ଭଉଣୀମାନଙ୍କର ପଦାରବିନ୍ଦରେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ଆବଳ ବୃଦ୍ଧ ବନିତା ମାନଙ୍କର ପଦାରବିନ୍ଦରେ ଆମମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଆଜ୍ଞା।
ସମ୍ମାନୀୟ ହରିପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ, ବିଦଗ୍ଧ ଶ୍ରୋତାମଣ୍ଡଳୀ ଏବଂ ମୋର ସ୍ନେହ ପ୍ରଦାୟିନୀ ମମତାମୟୀ ପୁରାଣ ଦର୍ଶିନୀ ଆଶିଷ ଦାୟିନୀ କଲ୍ୟାଣ ଦାୟିନୀ ଚିର ନମସ୍ୟା ଚିରବରଣ୍ୟା ବିଦୁଷୀ ମହିୟସୀ ଜାଗୃତିମୟୀ ଗୃହଲକ୍ଷ୍ମୀ ମା ମାନେ ମୋର ତଥା ଏ ଦେଶର ଏ ଜାତିର ଆଗାମୀ କାଲିର ଭବିଷ୍ୟତ କୁନାକୁନି ପୁଅ ଝିଅ ମୋର ଏବଂ ମୋର ସମବୟସ୍କ ସମବୟସ୍କ ଭାଇ ଭଉଣୀ ମାନେ, ଆଜି ଏ ପବିତ୍ର ଗ୍ରାମର ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନର ପବିତ୍ର ଅନୁଷ୍ଠାନର ପାଲା ମହାଯଜ୍ଞର ତୃତୀୟ ରଜନୀ, ତୃତୀୟ ରଜନୀର ପ୍ରଥମ ଅଧିବେଶନରେ ପ୍ରଥମ ପର୍ଯ୍ୟାୟରେ ମୋ ଗୁରୁଜନମାନଙ୍କର ସାନ୍ନିଧ୍ୟ ଲାଭ କରିଛି ଏ ଅଧୀନା ଝିଅ ଗୌରୀବାଳା ସ୍ୱାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା। ବା ବା ବା। ଆଜ୍ଞା ଆଜ୍ଞା। ବା ବା ବା।
ଆପଣମାନଙ୍କୁ ନରରୂପୀ ନାରାୟଣ ଜ୍ଞାନ କରି ଆପଣମାନଙ୍କର ପଦାରବିନ୍ଦରେ ଶତକୋଟି ଭୂମିଷ୍ଠ ପ୍ରଣାମ ଜଣାଇ ଆପଣମାନଙ୍କର ଆଶୀର୍ବାଦ ମସ୍ତକ ରଖି ମୁଁ ମୋ ଗନ୍ତବ୍ୟପଥରେ ଆଗେଇ ଯାଉଛି।
ହଁ ଆଜ୍ଞା।
ବାପା, ସମୟ କାହାକୁ ଅପେକ୍ଷା କରେ ନା, ସମୟ ଅବିରାମ ଗତିରେ ଚାଲିଛି।
ଠିକ। ନା, ଚାଲିଛି।
କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ଉପସ୍ଥିତ ହେବା ମାତ୍ରକେ ଆମର କିଛି କର୍ତ୍ତବ୍ୟ ଅଛି। ବଡ଼ ବଡ଼ ଗାୟକମାନଙ୍କର ପଥକୁ ନିର୍ଦ୍ଧାରିତ କରି ପାଲା ମଞ୍ଚରେ ପ୍ରଥମତଃ ପଦାର୍ପଣ କରିସାରିଲା ପରେ ପାଲାର ମୁଖବନ୍ଧରେ ମୁଁ ମାଙ୍କର ଜଣାଣ ପଦେ ଗାଇଛି।
ଆଜ୍ଞା ଆଜ୍ଞା।
ତାପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଦୁଇ ପାଦ ପାଠ କରିଛି।
ସାର୍, ମଙ୍ଗଳାଚରଣ ଆଜି ତ ଡେରି ହେଲାଣି, ନ ପଡ଼ିଲେ ଚଳିବନି?
ମଙ୍ଗଳାଚରଣ ନ ପଢ଼ିଲେ ଗ୍ରାମର ମଙ୍ଗଳ ହେବନି, ବିଶ୍ୱର ମଙ୍ଗଳ ହେବନି, ଆବଳ ବୃଦ୍ଧ ବନିତାମାନଙ୍କର ମଙ୍ଗଳ ହେବନି।
ପଢିବାକୁ ପଡିବ।
ପ୍ରଥମ ଦିନ ବୁଝେଇଥିଲି ଗୋଟେ ଅର୍ଥରେ, ଯେକୌଣସି ଗାୟକ ଗାୟିକା ହୁଅନ୍ତୁ, ବିଷୟବସ୍ତୁକୁ ଯିବା ପୂର୍ବରୁ ମଙ୍ଗଳାଚରଣ କାହିଁକି ପଢ଼ନ୍ତି?
ହଁ ହଁ। ଆଜ୍ଞା ଆଜ୍ଞା।
ମୋ ଧନ, କ୍ଷୁଦ୍ର କଳାକାର ହିସାବରେ ଭଗବାନଙ୍କ ନିକଟରେ ଟିକେ ଆତ୍ମନିବେଦନ, ତାପରେ ବାଟ ଧରିବା ଗୋଟେ ପଦ।
ସାର୍। ହଁ, ଠିକ।
ଜଗତଗୁରୁ ଅଭିରାମ ପରମହଂସ କହିଲେ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ, ଏ ସବୁ ଯୁଗେ ଯୁଗେ, ଇଏ ମୁଁ ଯନ୍ତ୍ର ନହିଲେ ତୁମ୍ଭେ ଖେଳିବ ଆହେ ଅବୁଝା, ଇଏ କିଏ ତୋତେ ବୁଝାଇବ ସାଧ୍ୟ, ଯାହା ଥିଲା ବାକି ତୋତେ ସବୁ ଦେଲି, ନବଘନ ଦେଖି ପା ନନାଚି ଭାଗ୍ୟ ବିଧାତା ତୁ।
ଆଜ୍ଞା।
ଇଏ ଅଭିରାମ ଶ୍ୟାମ ବାବା, ହେ ମୋର ହୃଦୟ ଦେବତା, ମୋ ଜୀବନର ସ୍ୱାମୀ, ମୋ ଜୀବନର ସର୍ବସ୍ୱ, ଇହ କାଳର ପରକାଳର ଦେବତା, ମୋ ନିଜ ମାନସ ହଂସ। ବଳିଆ ଭାଇ,
ସାର୍।
ବିନା ଆଶ୍ରୟ ବ୍ରତ କବିତା ବନିତା ଲତା।
ଲତା।
କ୍ଷୁଦ୍ର କଳାକାର ପାଇଁ ଆଶ୍ରୟ ଦରକାର।
ଆଜ୍ଞା। ହଁ।
ଦେହ ମନ ପ୍ରାଣ ସେ ଅନ୍ତର୍ଯାମୀ ବିଶ୍ୱବିଧାୟକ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଭଗବାନଙ୍କ ନିକଟରେ ସମର୍ପଣ କରି ଗନ୍ତବ୍ୟପଥରେ ଆଗେଇ ଯିବା।
ଆଜ୍ଞା। ବେଶ।
ମୋ ଧନ, ନୀତିବାଣୀରେ ଭାଗବତ କହିଲେ ଯେ ହରି ନାମ ଯାହୁ ସିମରେ ଇଏ ପବିତ୍ର ଅନ୍ତର ପବିତ୍ର ଅନ୍ତର ଇଏ ପବିତ୍ର।
ଆଜ୍ଞା।
ମୋ ଧନ, ଏ ଜଞ୍ଜାଳ କ୍ଲିଷ୍ଟ ଜୀବନରେ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ଆମେ ପାଲା ଶୁଣିବା ପାଇଁ ଆସିଛେ ଭାଇ।
ଆଜ୍ଞା। ଆସିଛେ।
ମନ ଆମର ବିକ୍ଷିପ୍ତ ବିଚଳିତ, ହରିନାମ ଶୁଣିଲେ, ହରିନାମ ଶୁଣାଇଲେ ଏ ମନ ପବିତ୍ର ହେଇଯାଏ।
ହଁ। ଯାଏ।
ଦିନମାନ ଆପଣମାନେ କ'ଣ କରିଥିଲେ? ଆଉ ଘର କଥା ମନେ ଅଛି?
ନା ନା ନା।
ଗୋଟିଏ ଜାଗାରେ ବାବା, ଗୋଟିଏ ଆସନରେ ଆପଣମାନେ ବସି ପାଲାରେ ପ୍ରଭୁ ନାମରେ ମଜି ଯାଇଛନ୍ତି। ଘର କଥା ଏବେ ମୁଁ ଯାହାକୁ ପଚାରିବି ସେ କହିପାରିବେନି।
ନାଇଁ ନାଇଁ।
ପ୍ରଭୁ ନାମରେ ଆପଣମାନେ ମଜି ଯାଇଛନ୍ତି।
ନାମସ୍ରୋତ।
ଦିନମାନ ସାରା ଜଞ୍ଜାଳରେ ବ୍ୟସ୍ତ ଥିଲେ। ଆଉ ମନେ ଅଛି ଭୋଟ ବେଳେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ବାପା ଭାଇ ଭାଇରେ ପାର୍ଟି, ସ୍ୱାମୀ ସ୍ତ୍ରୀରେ ପାର୍ଟି। ଏବେ ଆସର ଟିକେ ଚାହିଁଲେ ସେ ରାଜନୈତିକ ଦଳକୁ ଭୁଲି ଯାଇ ବାପା, ସେ ରାଜନୈତିକ କଥାକୁ ଭୁଲି ଯାଇ ଆଜି ଗୋଟିଏ ଜାଗାରେ ଗୋଟିଏ ଆସନରେ ଆପଣମାନେ ବସିଛନ୍ତି। ବାପା ଥିବା ପୁଅ ସଭାକୁ ଆସେ ନା। ଏଠି ବାପା ଆସୁଛନ୍ତି, ପୁଅ ବି ଆସିଛନ୍ତି। ମୋ ଧନ, ଏମିତି ଏକ ପାଲା ସଂସ୍କୃତି ଚୁଲି ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଲାର ଶିଖିବାର ଥାଏ। ବଳିଆ ଭାଇ, ଏଠି ଦେଖନ୍ତୁ, ବାପା ଆସିଛନ୍ତି ପାଲାକୁ, ପୁଅ ବି ଆସିଛନ୍ତି ପାଲାକୁ। ମା ପାଖରେ ପୁଅ ବସି ଦେଖିବ ପାଲା, ଭାଇ ପାଖରେ ଭଉଣୀ ବସି ଦେଖିବ ପାଲା, ବାପା ପାଖରେ ଝିଅ ବସି ଦେଖିବ ପାଲା। ମୋ ଧନ, ଆଉ ଭାଇ ବୋଉ ପାଖରେ ଦେଢ଼ଶୁର ଦେଖିବ।
ପାଖରେ ଦେଢ଼ଶୁର ବସି।
ଭାଇ ବୋଉ ଦେଢ଼ଶୁର ପାଖରେ ବସିବ, ଆଉ କଣ ଜାଗା ଅଛି ତାକୁ? ସେଇ ପାଖରେ ଗେଞ୍ଜି ହେଇ ବସିବ।
ସବୁ ପାଖରେ ହଉଛି, ସେଇଟା ହବନି।
ପାଲା ଗୋଟେ ଏମିତି ସଂସ୍କୃତି, ଭାଇ ପାଖରେ ଭଉଣୀ ବସି ଦେଖିବ, ବାପା ପାଖରେ ଝିଅ ବସି ଦେଖିବ ପାଲା, ମୋ ଧନ, ମା ପାଖରେ ପୁଅ ବସି ଦେଖିବ ପାଲା। କିନ୍ତୁ ଯାତ୍ରା, ଏ ଯୋଉ ରେକର୍ଡ ଡ୍ୟାନ୍ସ, ଲଙ୍ଗଳା ମେଲୋଡି ଡ୍ୟାନ୍ସ ହଉଛି, ଯୋଉ ରେକର୍ଡ ଡ୍ୟାନ୍ସ, ବାପା ପାଖରେ ଝିଅ ବସି ଦେଖିପାରିବ?
ଯାତ୍ରା,
ଭାଇ ପାଖରେ ଭଉଣୀ ବସି ଦେଖିପାରିବ ନା ମା ପାଖରେ ପୁଅ ବସି ଦେଖିପାରିବ?
କେବଳ ସ୍ୱାମୀ ସ୍ତ୍ରୀ ଦେଖିବ।
କେବଳ ଏ ବିଦଗ୍ଧ କଳା, ସତସାହିତ କଳା, ଏ ସଂସ୍କୃତି, ଏ ପାଲା ସଂସ୍କୃତି ବାବା, ଏକମାତ୍ର ଏ ସଂସ୍କୃତି ପାଲାକୁ ଆପଣମାନେ, ଲୋକକଳା ପାଲାକୁ ଆପଣମାନେ ମିଶିକିରି ସମସ୍ତେ ଉପଭୋଗ କରିପାରିବେ। ଏମିତି ଏକ ସଂସ୍କୃତି ସମସ୍ତେ ମିଶିକିରି ଏହାକୁ ଉପଭୋଗ କରିପାରିବେ, ଶ୍ରବଣ କରିପାରିବେ, ଶୁଣିପାରିବେ ପ୍ରଭୁ ନାମ। ବଳିଆ ଭାଇ କହିଲେ, ଜାଣୁ ନ ଜାଣୁ ମୋ ମହିମା, ସେହି ମୋ ଭକତ ଉତ୍ତମା, ସେହି ମୋ ଭକତ ଉତ୍ତମା, ସେହି ମୋ ଭକତ ଉତ୍ତମା। ବାବା, ମୋ ମହିମାକୁ ଜାଣୁ ଅବା ନ ଜାଣୁଛି, ଭଜୁ ଅବା ମତେ ନ ଭଜୁ, ଡାକୁ ଅବା ନ ଡାକୁ, ଯିଏ ମୋ ନାମରେ ଆଜ୍ଞା ଦେହ ମନ ପ୍ରାଣକୁ ସମର୍ପଣ କରିଦେଇଛି, ମୋ ନାମରେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିଛି, ମୋ ପାଦ ପଦ୍ମରେ ତା ଦେହ ମନକୁ ସମର୍ପିତ କରିଦେଇଛି, ବାବା ମୁଁ ତାର, ସେ ମୋର।
ସେ ମୋର।
ହଁ, କହିଲେ, ଯେ ମୋର ଚରଣ ଚିନ୍ତଇ, ଯେ ମୋର ଚରଣ ଚିନ୍ତଇ, ସଂସାରେ ତାର ଭୟ ନାହିଁ, ସଂସାର ତାର ଭୟ ନାହିଁ। ଭାଗବତ ଯାହା କହୁଛି ଭାଗବତରୁ ବାପା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଭୟ ନାହିଁ।
ତେଣୁ ଭଗବାନଙ୍କର ପାଦ ପଦ୍ମରେ ଯେ ମନୋନିବେଶ କରିଛି ବାପା, ଦେହ ମନ ପ୍ରାଣକୁ ସମର୍ପଣ କରିଦେଇଛି, ତାର ଭୟ କଣ?
ନା ନା ନା।
ଆ?
ନାଇଁ ବା।
ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କଣ କହିଲେ?
କଣ କହିଲେ?
କହିଲେ, ସବୁ ସମର୍ପଣ କର ଏକ ବିଚାରି, ଇଏ ମନ ଥୟ କର ରାମ, ଇଏ ମୁକାର। ସବୁ କର, ସବୁ କୁହ, ମୁଁ କରୁଛି, ମୁଁ କହୁଛି ବୋଲି କେବେ କୁହନି। ଭଗବାନଙ୍କ ନିକଟରେ ସମର୍ପଣ କରିଦିଅ, କାରଣ ଯାହା ହଉଛି ପ୍ରଭୁର ନିର୍ଦ୍ଦେଶ ରହୁଛି।
ଆଜ୍ଞା ଆଜ୍ଞା।
ଯାହାର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ, ଯାହାର କାନ୍ଧରେ ଏ ବିଶ୍ୱର ଭାର, ଯାହାର ଇଙ୍ଗିତରେ ଏ ବିଶ୍ୱ ଚଳୁଛି, ତାକୁ ଛାଡ଼ିକି ନା ଆପଣ ବଞ୍ଚି ପାରିବେ ନା ମୁଁ ବଞ୍ଚି ପାରିବି।
ଚଳୁଛି।
ଯାହାର ବିନା ନିର୍ଦ୍ଦେଶରେ ଗଛର ପତ୍ରଟିଏ ହଲି ପାରେ ନା, ତା ନିର୍ଦ୍ଦେଶରେ ଏଠି ଅନୁଷ୍ଠାନ ଚାଲିଛି।
ଆଜ୍ଞା।
ଆଜି ବାଦପାଲାର ତୃତୀୟ ରଜନୀ। ମଧନ ଯା ହଉ, ଆଶୀର୍ବାଦ ତମକୁ ମଙ୍ଗଳାଚରଣ ଶ୍ଲୋକ ବାପା କହିଛନ୍ତି, ଗୌରୀ ସର୍ଟ କିନା ବହିଯିବ।
ଆଜ୍ଞା। ହଁ।
ସର୍ଟ କିନି ବହି ପଳେଇଛ।
ହଉ।
ଆଉ ଚାଲୁନ ନହେଲେ ଆମେ ପଳେଇବା।
ନାଇଁ ମୋ ଧନ।
ଆଉ ବାପା
ଅର୍ଜୁନ ଦାସ ଏରିଆ।
ଆଜ୍ଞା।
ବାପାଙ୍କୁ ଆମକୁ ଖଣ୍ଡେ ଖଣ୍ଡେ ବିଜେଡି ଗାମୁଛା ଦେ।
ର ସ୍କନ୍ଧ ପୁରାଣରୁ ଆଶୀର୍ବାଦ ତମକୁ ମଙ୍ଗଳାଚରଣ ଶ୍ଲୋକ ଦିବାଦ ପାଠ କରିଛି।
ଆଜ୍ଞା।
ଆଜି ଆଖିରେ ଖାଉଥିବା ଠାକୁର ଉପସ୍ଥିତ ଥିବା ଋଣୀଭୂତ ଆବଦ୍ଧ ମାନଙ୍କର ମନଭୀଷ୍ଟ ପୂରଣ କରନ୍ତୁ।
ଠାକୁର।
ସର୍ବେ ବୋଲାନନ୍ଦ କବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ସେ ବନ୍ଦ କରୁଛି, ତମେ ବନ୍ଦ ହୁଅ, ଜମା ଗୋଳମାଳ କର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।